ଜୟ ଜଗନ୍ନାଥ ସାଙ୍ଗମାନେ, DS ଭ୍ଲଗ୍ର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବୁଲିଯିବା
ଝୁରାଖାଇ ୱାଟରଫଲ୍।
ଏଇଟା ପୁରାଟା ଚଢି ଯାଇଛି। ସେଇଟା ଖାଇଦେଲେ ସେଇଟା।
ଆହୁରି ଅଛି ଆଗକୁ। ମୁଁ ସେଇଥିପାଇଁ ତ ଭିଡ଼ିଓଟା ବନଉଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରି ପଡ଼ିଛୁ ମା ଝୁରାଖାଇ ୱାଟରଫଲ୍ ଦେଖିବା ଲାଗି। ମା ଝୁରାଖାଇ ୱାଟରଫଲ୍ ଯିବା ରାସ୍ତାର ଏ ହେଉଛି ଦୃଶ୍ୟ। ୱାଓ, ଅଲଗା ପ୍ରକାର ଭ୍ୟୁ। ଉଭୟ ପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବେ ଗଛରେ ଆବଦ୍ଧ ହୋଇ ରହିଛି ଏଇ ମାନେ ଜାଗାର ଝୁରାଖାଇ ଯିବା ପାଇଁ ରାସ୍ତାଟି। ସାଇଡ଼ରେ ପାହାଡ଼ ଆହୁରି ଭିଡ଼। ହଉଥିଲା।
ମାନେ ରୋଡକୁ ଯାଇକି କି ଖେଳ କିରେ?
ଖେଳ ହଉଥିଲା। ବଗରି ବଗରି ସାଲୁଣି ଗ୍ରାମର ନାମ ଏହା।
ମା ଝୁରାଖାଇ କେତେ ବାଟ? ହରିହର କେତେ ସାଲୁଣି। ସାଲୁଣି ହରିହର କେତେ ସାଲୁଣି, ସେଥିପାଇଁ ପତାକା ମରା ହେଇଗଲା ଆଉ।
ମାତ୍ର 2 କିଲୋମିଟର ଅଛି।
ଗାଡ଼ିରେ 2 ଘଣ୍ଟା ବସିଯିବ।
ଅଳନ୍ଦା ରହିଛି ଅଳନ୍ଦା।
ମାନେ ଲୋକ ନାହାନ୍ତି।
ଆମେ ନିଜେ ନିଜେ ହଜି ଯାଉଛେ, ଲୋକଙ୍କୁ କଣ ଦେଖାଉଛି। ମାତ୍ର 500 ମିଟର।
ଏଠି ପହଞ୍ଚିନେ, ଆମର ଆହୁରି ରାସ୍ତା ଅଛି। ଏଇଠି।
Your destination is on the left.
ଏଇ ତଳେ କୋଉଠି ଗୋଟେ ଅଛି। ଏଇଠି ଗୋଟେ। ଇଏ ଯୋଉ ଦେଖାଉଛି ୱାଟରଫଲ୍, ଆକ୍ଚୁଆଲି ଏଥିରେ ୱାଟରଫଲ୍ ଥିଲା ଭଳିଆ ଲାଗୁନି। ଜାଣିଲୁ? ଅଛି ୱାଟରଫଲ୍ ଯେ, କିନ୍ତୁ ସେ ଭିତରେ ଜଙ୍ଗଲ ଖୋଜିବାକୁ ପଶିବାକୁ। ହଁ, ପାଣି ଝରୁଛି।
ବୋଲେ। ହଁ, ଯାଉଛି। ଗୋଟେ ବାଟ ଅଛି ନା ଆଉ କହିଲେ କଣ? ମା ଝୁରାଖାଇ, ଝୁରାଖାଇ ନା ଝୁରାଖାଇ? କୋଉ ସାଉଣ୍ଡଟା ଶୁଭୁଛି କୋଉଠି? ହଁ।
ଏ ଉପରୁ ଉପରୁ ଆସୁଛି। ଆବେ, କେଡ଼େ ବଡ଼ ସେ ଉପରକୁ ଚଢ଼ିବା ପାଇଁ ପଡ଼ିବ। ଏଇଟା ତଳଟା ପୁରା। ହଉ ହଉ। କହିବି। ହାଏ ଫ୍ରେଣ୍ଡସ୍, DS ବ୍ଲଗ୍ର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲାର ଆଉ ଏକ ୱାଟରଫଲ୍, ଯାହାର ନାମ ରହିଛି ମା ଜୁରିଖାଇ ୱାଟରଫଲ୍। ଜୁରିଖାଇ ୱାଟରଫଲ୍ ପାଖରେ ଆସନ୍ତୁ ବୁଲିବା। କ'ଣ ଏଇଟା? ଜୁରିଖାଇ ୱାଟରଫଲ୍।
ସବୁ ସେଇ ଖାଲି ଟିକେ ଚାଲ।
ଅଲଗା ପ୍ରକାର ଭ୍ୟୁ ସାଙ୍ଗମାନେ, ଚାଲନ୍ତୁ ଉପରକୁ ଯିବା ଏବଂ ଦୃଶ୍ୟ ଦେଖି ଆସିବା।
ଏଇଟା ପାଖରେ ପୁରା ଇଏ ହେଲା।
ଏ ପୁରା କ୍ଲୋଜ୍ ଟାଣେ, କାହିଁ କହିଲୁ? ପାଣି ବେଶୀ ଫ୍ଲୋ ନାହିଁ ବା।
ଫ୍ଲୋ ନାହିଁ, ସେଠି ଅଛି, ଚାଲୁନ।
ବେଶୀ ବାଟ ଯିବାନି।
ଏଇଠି ରହୁନୁ।
ଏଇ ବା।
ଆରେ ଏଇଠି ଅଛି, ଏଇ ଫଟୋଟା ଆସୁଛି ସଦାବେଳେ।
ଫଟୋ ଉଠେଇ କରୁଛନ୍ତି।
ହୁଁ। ହଁ, ସେଠି ଯାଉନୁ, ସେଠି ଯା।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ମା ଜୁରିଖାଇ ୱାଟରଫଲ୍ ପାଖରେ। ୱାଓ, ମାନେ ଆମେ ରିଟର୍ନ ପଳାଉଥିଲୁ, କାରଣ ରୋଡ଼ରୁ ଏଇ ଜାଗାର ମାନେ ଦୃଶ୍ୟ ସେମିତି କିଛି ଦେଖାଯାଉନି, କାରଣ ବିଶାଳ ପାହାଡ଼ଟେ, ସେଥିରେ ରହିଛି ଏ ୱାଟରଫଲ୍ଟି। ଛୋଟ ହେଲେ ବି ବହୁତ ଭଲ, ଅତି ସୁନ୍ଦର ମନୋରମ ପରିବେଶ ରହିଛି, ଦେଖନ୍ତୁ। ଏବଂ ଏଠାରେ ସତରେ ମାନେ ବହୁତ ସାରା ଗନ୍ଦଗୀ ଅଛି, ବହୁତ ଅପରିଷ୍କାର ହେଇଛି ୱାଟରଫଲ୍ଟି, ବଟ୍ ୱାଟରଫଲ୍ ହିସାବରେ ବହୁତ ଭଲ। ଏଇ ଜାଗାଟାରେ ଦୂରତା ରହିଛି ଆପଣଙ୍କର ଗମ୍ଭାରୀମୁଣ୍ଡା ପାଖରୁ 8 କିଲୋମିଟର ଦୂର ଜୁରିଖାଇ ୱାଟରଫଲ୍ଟି। ଏହା ପାଖରେ ଆହୁରି ଗୋଟେ ନିୟରେଷ୍ଟ ୱାଟରଫଲ୍ ମଧ୍ୟ ରହିଛି, ଜିରିପଡ଼ା ୱାଟରଫଲ୍। ଦେଖାଯାଉ, ଆମେ ଟ୍ରାଏ କରୁଛୁ ଆପଣଙ୍କୁ ସେ ଜାଗାରେ ନେଇ ପହଞ୍ଚିବା ପାଇଁ, କିନ୍ତୁ ତା ପୂର୍ବରୁ, ସେ ଜାଗାକୁ ଯିବା ପୂର୍ବରୁ ଜୁରିଖାଇ ୱାଟରଫଲ୍ର ମାନେ ଆଟମସ୍ଫିୟର ଏବଂ ଭ୍ୟୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ୱାଓ, ପୁରା କ୍ଲିନ୍ ୱାଟର, ପୁରା କ୍ଲିନ୍। ଫାର୍ଷ୍ଟ ପାଣି ଲୋଡ୍ କରିବାର ଅଛି, ପାଣି ବଟଲରେ ନାହିଁ, ଶୋଷ ହେଇଗଲାଣି ବହୁତ। କେତେ ନିର୍ମଳ ପାଣି, ତା ବି ପୁଣି ଝରଣାର। ପର୍ସନାଲି କହିବା ପାଇଁ ଗଲେ ୱାଟରଫଲ୍
ବହୁତ ଉପରେ ଆସୁଛି, ଯାହାହେଲେ ମିନିମମ୍ 1 କିଲୋମିଟର ଉପରେ।
ହଁ, ମାନେ ଏ ପାହାଡ଼ଟି ସାଙ୍ଗମାନେ, ଏ ପାହାଡ଼ଟି ପାଖାପାଖି 1 କିଲୋମିଟର ହାଇଟ୍ ହେବ, ମିନିମମ୍ 1 କିଲୋମିଟର ହାଇଟ୍ ହେବ। ତ ୟାର ମେନ୍ ପଏଣ୍ଟକୁ ଯିବା ପାଇଁ ହେଲେ ଆମକୁ ମିନିମମ୍ 2-3 ଘଣ୍ଟା ସମୟ ଦରକାର।
ବଟ୍ ଆମେ ଆପଣଙ୍କୁ ସେତେ ବଡ଼ ଭ୍ୟୁ ଦେଇପାରିବୁ ନାହୁଁ। ବାସ୍ ଆପଣଙ୍କୁ ଏଇ ନର୍ମାଲ ଭ୍ୟୁଟି ଆପଣମାନଙ୍କ ପାଇଁ ୱାଟରଫଲ୍ର। ସେ ଉପରକୁ ଯାଇକି ଆଣିପାରିବୁ ସେଠୁ ଯା, ପୁରା ନେଇକି ଯା, ୟା କ୍ଲୋଜ୍ ସଟ୍ ଆଣିଯିବା।
ଉପରକୁ ଯିବା, ଦେଖିବା ୱାଟରଫଲ୍ ବା ଝରଣାର ଦୃଶ୍ୟ ଆଉ କିଭଳି। ବାବାରେ, ଏଇଟା ପାହାଡ଼ ନା ମାଟି ବେ? ମାଟି ଏରିଆ। ଆଉ ଏଠି ବଢ଼ିଆ ଅଛି। ଝରଣାକୁ ଆସିଲା ପରେ ମଜା ଲାଗୁଛି। ଆଉ ଉପରକୁ ଯାଇ ହେବନି, କାହିଁ ଏଠି ବାଟ ନାହିଁ। ମୁଁ ଏଠୁ ବର୍ତ୍ତମାନ ତଳକୁ ଫେରି ଯାଉଛି। ଉପରୁ ବହୁ ଉପରୁ ଇଏ ଝରିକି ଆସୁଛି। ପାଣିର ସ୍ରୋତ ବି ଯାହାହେଲେ ବି ଅଛି, ଟିକେ ଅଛି, ବହୁତ ଟିକେ ଅଛି, ଯାହା ବି ଅଛି। ପାହାଡ଼ର ଉପରେ ଭାବରେ ଦେଖାଯାଉଛି ଜଷ୍ଟ ଟିକେ। ଯାଇ ହେବ। ବର୍ତ୍ତମାନ ସନ୍ଧ୍ୟା ହୋଇଗଲାଣି ତ, ଆଉ ଏ ଭିତରେ ପଶିବାକୁ ଟିକେ ଡର ଲାଗୁଛି, ଭୟ ଟିକେ ଲାଗୁଛି, ଯାହାହେଲେ ବି ଜଙ୍ଗଲ। ମଜା ଲାଗୁଛି। ଏ ଚାଲନ୍ତୁ ଯିବା ତଳକୁ। ସେଟା ଓ କୁଜୁ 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 ଚଲା। ୟୋ, ଶାନଦାର ଭ୍ୟୁ। କ'ଣ କହିଲୁ? ବହୁତ ଶାଖା ଝରଣାର, ବହୁତ ସ୍ରୋତ ଯାଉଛି ଉପରୁ। ସେଠି ଗୋଟେ ଖାଲ ସେମିତି ଅଛି, ସେଠି ଗୋଟେ ଖାଲ ଅଛି, ଆଉ ଯାଇ ହେଉନି ଉପରକୁ। ହଁ।
ଆରେ ବହୁତ ଉପରୁ ଅଛି। ଗିରିପଡ଼ାଟା 10 କିଲୋମିଟର ବେ।
ହୁଁ।
5ଟା ବାଜିଲା, ପହଞ୍ଚି ପାରିବାନି ଗିରିପଡ଼ାରେ 5:30 ଭିତରେ।
ଯା, ଯିବା ଆଗକୁ ମାଡ଼ିବା ଆଉ।
ମାଡ଼ିଯା, ମାଡ଼ିଯା।
ମାଡ଼ି ଯିବା ଆଉ ପୁରା।
ମୁଁ କାଲି ଉପରକୁ ଆସିବା।
ହଁ, ଚାଲ। କେଡ଼େ ବଡ଼ ପଥର! ବହୁତ ବଡ଼ ଝରଣା ରେ ଇଏ। ସେଇ ଆଗରେ, ଏଇଠି ଏଇଠି ଏଇଠି।
ମୋ ବ୍ୟାଗ୍ଟା ରହିଗଲା।
ଏ ଲମ୍ବା ଝରଣାଟା ପୁରା।
ବହୁତ ବଡ଼। ଏବେ ଚାଲନ୍ତୁ ଯିବା। ସନ୍ଧ୍ୟା ତ ଦେଇଲେ। ଗୋଡ଼ ଖସି ଯାଉଛି ଏ ଧୀରେ।
ପୁଣି ଥରେ ଆପଣମାନଙ୍କ ସହ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତ ଭିଡ଼ିଓର ତଳେ ଥିବା ରେଡ଼୍ ବଟନ୍କୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖିବା ପାଇଁ ଭୁଲନ୍ତୁ ନାହିଁ।